ଖ୍ରୀଷ୍ଟଧର୍ମ। ବେଥେଲହମର ଯୀଶୁଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟଧର୍ମର ପ୍ରତିଷ୍ଠାତା। ତାଙ୍କ ଜନ୍ମଦିନ ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟଧର୍ମର ଲୋକମାନେ ବଡଦିନ ପର୍ବ ଭାବେ ହର୍ଷ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପ୍ରାୟ 2000ରୁ ଅଧିକ ବର୍ଷ ପୂର୍ବେ ବେଥେଲହମର ନଗରରେ ଏକ ଇହୁଦୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାଙ୍କ ନାଁ ଥିଲା ମେରି। ଖ୍ରୀଷ୍ଟଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ଖ୍ରୀଷ୍ଟଧର୍ମର ମୂଳତତ୍ତ୍ୱ ହେଲା ଈଶ୍ୱର ସମସ୍ତଙ୍କର ପିତା, ଏଣୁ ସମସ୍ତେ ତାଙ୍କର ସନ୍ତାନ ଓ ପରସ୍ପର ଭାଇ ଭାଇ। ସମସ୍ତେ ସେହି ଏକ ଈଶ୍ୱରଙ୍କର ପୂଜା କରିବା ବିଧେୟ। ଖ୍ରୀଷ୍ଟଧର୍ମ ନ୍ୟାୟ, ପ୍ରେମ, କର୍ତ୍ତବ୍ୟ, ବଦାନ୍ୟତା, ଭ୍ରାତୃତ୍ୱ, ସମାନତା ଆଦି ସଦ୍ଗୁଣ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନବ ସେବା ହିଁ ଈଶ୍ୱର ସେବା ଏହି ତତ୍ତ୍ୱରେ ବିଶ୍ୱାସ କରନ୍ତି। ମନୁଷ୍ୟ ଯେପରି ନିଜକୁ ଭଲ ପାଏ, ଠିକ୍ ସେହିପରି ସେ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବା ଉଚିତ ବୋଲି ସେମାନେ କହିଥାନ୍ତି। ଭାରତରେ ଇଂରେଜ ଶାସନ ଯୋଗୁଁ ତଥା ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ପ୍ରଚେଷ୍ଟାରେ ଖ୍ରୀଷ୍ଟଧର୍ମ ପ୍ରସାର ଲାଭ କରିଥିଲା। ବର୍ତ୍ତମାନ ଆମ ଭାରତରେ ଅନେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି।